ନାଣ୍ଡୁ ବଦନାମୀ ହୁଅନ୍ତୁ କି ଯେଉଁ ଯେକୌଣସି ମାଲିକ, ସଂଘ ନିଷ୍ପତ୍ତି ନେଲା, ସଂଘ ବିରୁଦ୍ଧରେ ଯିଏ ବିଭ୍ରାନ୍ତିକର ବୟାନ ଦେବେ ତାଙ୍କୁ ଆମ ସଂଘ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଶୁଣନ୍ତୁ, ପୀୟୁଷକୁ ଯେହେତୁ ମାଲିକ, ସେ ମାଲିକ ନାହାନ୍ତି, ତାଙ୍କ ବିଷୟରେ ତ କହିବା ଠିକ୍ ଯୁକ୍ତିଯୁକ୍ତ ନୁହେଁ। ଯଦି ବି କରିଥାନ୍ତି, କ'ଣ କରାଯିବ ଆଗାମୀ ବୈଠକରେ କାର୍ଯ୍ୟାନୁଷ୍ଠାନ ନେବୁ। ତାଙ୍କୁ ଯେହେତୁ ସେ ଅନୁପସ୍ଥିତ ଥିଲେ, ତାଙ୍କୁ ଡକାହେଇଛି, ନେକ୍ସଟ ମିଟିଂରେ ଆଲୋଚନା ହେବ, ତାପରେ ଯାହା ଗ୍ରହଣ କରାହେବ। ଦୁଇଟି ଜାଗାରେ ତୁଳସୀ ଗଣନାଟ୍ୟରେ ଅଛି, ସୂର୍ଯ୍ୟ ମନ୍ଦିରରେ ଏଗ୍ରିମେଣ୍ଟ ଅଛି, ତେଣୁକରି ତାଙ୍କ ଦୁଇଟି ଜାଗାରେ ବି ଆଗରୁ ଏଗ୍ରିମେଣ୍ଟ ଅଛି। ଆଲୋଚନା ହେଇଥିଲା, ଫୋନ୍ରେ ଆମେ କଥା ହେଇଥିଲୁ। ସେ କହୁଛନ୍ତି ଯେ 25-26 ପାଇଁ ତ ସେ କେଉଁଠିକି ଯିବେନି, ଆଉ 26-27ରେ ଆମେ ତାଙ୍କୁ କହିଛୁ ମାଲିକ ସଂଘରେ ବସି। ଦେଖନ୍ତୁ, ଦୋଷୀ ଯଦି ସେ ତ ନିଶ୍ଚିତ ଆଭଏଡ଼ କରିବ ଯେ ମୁଁ ଦୋଷ କରିନି, କିନ୍ତୁ ଦୋଷୀ କିଏ ସମସ୍ତେ ଜାଣିଛନ୍ତି। ସଂଘ ଦେଖନ୍ତୁ, ସଂଘ ବୈଠକରେ ନିଷ୍ପତ୍ତି ନିଆହେବ ସେ କେଉଁ ପାର୍ଟିରେ ରହିବେ କ'ଣ, ସେଟା ଆଗାମୀ ବୈଠକରେ ନିଷ୍ପତ୍ତି ନିଆଯିବ। ନାଣ୍ଡୁ ବଦନାମୀ ହୁଅନ୍ତୁ କି ଯେଉଁ ଯେକୌଣସି ମାଲିକ, ସେ ବଦନାମୀ କରୁଛନ୍ତି କି ଯେଉଁ ଆର୍ଟିଷ୍ଟ, ଶୁଣନ୍ତୁ, ଯେଉଁ ଆର୍ଟିଷ୍ଟ କଲେ ସବୁ ଆର୍ଟିଷ୍ଟ ତ ବଦନାମୀ କରୁନାହାନ୍ତି। ଯେଉଁ ସିଏ ଫୋନ୍ ତା ଆଡ଼ୁ କରିଥିଲା, ନାଣ୍ଡୁବାବୁଙ୍କୁ ଦିନେ କହୁଥିଲା ଯେ ମୁଁ କେଉଁଠି ମୋତେ ରଖେଇ ଦିଅନ୍ତୁ, ନାଣ୍ଡୁବାବୁ ତାକୁ ସେଇ ବିଷୟରେ ଆଲୋଚନା କରିଥିଲେ। ନାଣ୍ଡୁବାବୁ ସେମିତି ଆମେ କାହିଁ ଭାଙ୍ଗିବୁ, ଆମେ କିଏ, ଆମେ କାହିଁ ଭାଙ୍ଗିବୁ କୌଣସି ଓଙ୍କାର ଇଏ ସେସବୁ ଭୁଲ କଥା। ସେ ତାଙ୍କ ପାର୍ଟି ସେ ଚଲେଇବେ, ଯିଏ ଯେଉଁଟା ଦେଖନ୍ତୁ, ଯିଏ ଯାହା କରିଛି ସେ କିଛି ଚିନ୍ତା କରି କରିଥିବେ। ଆମେ କଥା ହେବାକୁ ଯଦି ରେକର୍ଡ଼ିଂ କରିବା ଏସବୁ ଥାଏ, ତାହେଲେ ବିଶ୍ୱାସ ତୁଟିଯିବ। ସଂଘ ନିଷ୍ପତ୍ତି ନେଲା, ସଂଘ ବିରୁଦ୍ଧରେ ଯିଏ ବିଭ୍ରାନ୍ତିକର ବୟାନ ଦେବେ ତାଙ୍କୁ ଆମ ସଂଘ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ସେ ମିଶିନାହାନ୍ତି, ଆମେ ଆଉ ତାଙ୍କୁ ବେଶୀ ପ୍ରେସର କରିବା ଠିକ୍ ନୁହେଁ। ସେ ଆସିକି କେବେ ଯେବେ ତାଙ୍କୁ ବିଶ୍ୱାସ ଆସିବ ଆସିକି ମିଶିବେ। ଏବେ ମିଶିନାହାନ୍ତି, ଡେଟ୍ଟା ଫିକ୍ସ କଲୁ, ତେଣୁ ସେଇଟା କିଛି ବିଭ୍ରାନ୍ତିକର ଆୱାର୍ଡ଼ ପ୍ରୋଗ୍ରାମ୍ ଅଛି, ସେଥିରେ ସେ ଗେଷ୍ଟ ଅଛନ୍ତି, ତେଣୁ ସେ ଆସିପାରିଲେନି, ସମ୍ମାନିତ।